ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆମେ ସଜନା ଶାଗର ଗୋଟେ ପୁରା ସିମ୍ପଲ୍ ଆଉ ସ୍ୱାଦିଷ୍ଟ ରେସିପିଟିଏ ବନେଇବା, ଯାହାର ନାଁ ହେଉଛି ଶାଗ ମୁଗ। ତ ସଜନା ଶାଗ ସାଙ୍ଗକୁ ମୁଁ ଏଠାରେ ମୁଗ ଡାଲି ନେଇଯାଇଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ ପ୍ରଥମେ ଦେଇଦେବା ପାଣି। ଗୋଟେ କପ୍ରୁ ଟିକେ କମ୍ କରିକି ମୁଁ ଏଠାରେ ମୁଗ ଡାଲି ନେଇଛି। ତ ତାକୁ ଦେଖିକି ମୁଁ ଏଥିରେ 4 କପ୍ ପାଣି ଦେଇଦେଲି। ପାଣି ଯଦି କମ୍ ପଡ଼ିଲା, ତାହେଲେ ଆପଣମାନେ ଚାହିଁଲେ ପରେ ମଧ୍ୟ ପାଣି ଏଡ଼୍ କରିପାରିବେ। ତ ପାଣି ଦେଇସାରି ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ତା ସାଙ୍ଗକୁ ସ୍ୱାଦ ଅନୁସାରେ ଲୁଣ ପକେଇଲି। ପାଣି ଗରମ ହେଇସାରିଲା ପରେ ଆମେ ଯେଉଁ ମୁଗ ଡାଲି ରଖିଥିଲେ, ତାକୁ ଏଥିରେ ଦେଇଦେବା। ମୁଗ ଡାଲିକୁ ମୁଁ ହାଲକା ଭାଜିକି କାଢ଼ି ଦେଇଥିଲି। ତ ଏବେ ଆମେ ମୁଗ ଡାଲିକୁ ପୁରା ଦରସିଝା ହେଲା ପର୍ଯ୍ୟନ୍ତ ରାନ୍ଧିବା। ଡାଲି ଦରସିଝା ହେଇ ଆସିଲା ବେଳକୁ ଆପଣମାନେ ଦେଖିବେ ଯେ ଏଥିରେ ଏମିତି ଫେଣ ଟାଇପ୍ର ହେଇଯାଇଥିବ। ଏଇ ଫେଣକୁ ଆମେ ରଖିବାନି, ୟାକୁ କାଢ଼ିଦେବା। ଏଇଟା ଆମ ଦେହ ପାଇଁ ଏତେ ଭଲ ହେଇନଥାଏ ଆଉ ୟାକୁ କାଢ଼ିଦେଲେ ଆମ ରେସିପିଟା ଆହୁରି ଅଧିକା ସ୍ୱାଦିଷ୍ଟ ବନିବ। ଡାଲିଟା ଆମର ଆଉ ଟିକେ ସିଝିବ, ତ ମୁଁ ଏଟାକୁ କଭର କରିକି ରଖିଦେଇଥିଲି ଅଳ୍ପ ସମୟ ପର୍ଯ୍ୟନ୍ତ। ଆଉ ଏବେ ଦେଖନ୍ତୁ, ପୁରା ଦରସିଝା ହେଇକି ଡାଲି ସିଝି ଆସିଲାଣି। ବାସ୍, ଏତିକି ବେଳେ ଆମେ ଏଥିରେ ପକେଇବା ସବୁ ପରିବା। ପରିବା ଭିତରେ ମୁଁ ଏଠାରେ ନେଇଯାଇଛି କଖାରୁ ଆଉ ତା ସହିତ ବାଇଗଣ। ଯଦି ଆପଣମାନେ ଚାହିଁବେ, ଏଥିରେ ଆଉ ଅଲଗା ପରିବା ଯେମିତିକି ଝୁଡ଼ୁଙ୍ଗ ମଧ୍ୟ ଏଡ଼୍ କରିପାରିବେ। ତ ପରିବା ଦେଇସାରିଲା ପରେ ଆଉ ଖାଲି 5 ମିନିଟ୍ ମୁଁ ଏଟାକୁ ସିଝିବାକୁ ଛାଡ଼ିଦେବି। କୋଶଳା ଶାଗରେ ତ ଆପଣମାନେ ଶାଗ ମୁଗ କରିକି ଖାଇଥିବେ, କିନ୍ତୁ ସଜନା ଶାଗରେ ଏମିତି ପରିବା ଦେଇକି ଥରେ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଭଲ ଲାଗିଥାଏ। ପରିବା ଅଳ୍ପ ସିଝି ଆସିଲା ପରେ ମୁଁ ଏଥିରେ ସଜନା ଶାଗକୁ ଦେଇଦେଲି। ସଜନା ଶାଗଟା ଆମର ପୁରା କଅଁଳିଆ ଅଛି, ତ ସିଝିବାକୁ ବେଶୀ ସମୟ ଲାଗିବନି। ୟାକୁ ଦେଇସାରିଲା ପରେ ଏବେ ଆମେ ସିଝିଲା ପର୍ଯ୍ୟନ୍ତ କଭର କରିକି ରଖିଦେବା। ଏହି ଶାଗ ମୁଗଟା ଆମ ଦେହ ପାଇଁ ବହୁତ ହି ହେଲ୍ଦି, ଯେଉଁଥିରେ କି ମସଲା ମସଲି ପଡ଼ିବନି, ଖାଲି ଶାଗ, ଡାଲି ଆଉ ପରିବାକୁ ନେଇକି ତିଆରି ହେବ। ବର୍ତ୍ତମାନ ଦେଖନ୍ତୁ, ଆମର ଶାଗ, ପରିବା, ଡାଲି ପୁରା ଭଲ ଭାବରେ ସିଝି ଆସିଲାଣି। ଏବେ ଯାଇକି ଆମେ ଏଥିରେ ପକେଇବା ଟମାଟୋ। ଟମାଟୋଟା ପୁରାପୁରି ଅପସନାଲ, ଯଦି ଆପଣମାନେ ଚାହିଁବେ ଦେବେ, ନଦେଲେ ବି ହବ। କିନ୍ତୁ ଶାଗ ମୁଗରେ ଥରେ ଏମିତି ଟମାଟୋ ଦେଇକି ତାକୁ ବନେଇକି ଦେଖନ୍ତୁ, ଶାଗ ମୁଗଟା ଖାଇବାକୁ ଆହୁରି ଅଧିକା ଟେଷ୍ଟି ଲାଗିବ। ଶେଷରେ ଟମାଟୋ ପକେଇଲେ ଆମର ଶାଗ, ଡାଲି, ପରିବା ସବୁ ଭଲ ଭାବରେ ସିଝି ପାରିବ। ତ ଅଳ୍ପ ସମୟ ରାନ୍ଧିଲା ପରେ ଏବେ ଦେଖନ୍ତୁ, ଟମାଟୋ ପୁରାପୁରି ସିଝି ଆସିଲାଣି। ବର୍ତ୍ତମାନ ଆସନ୍ତୁ ଏଥିରେ ଆମେ ଛୁଙ୍କ ଦେଇଦେବା। ସେଇଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ ପ୍ରଥମେ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ଦେଇଦେବା ଆଉ ସେଇଟା ଫୁଟିଗଲା ପରେ ଜିରା ପକେଇବା। ଏବେ ରସୁଣ ପକେଇ ଦେଉଛି। ରସୁଣର ଚୋପା ମୁଁ ଛଡ଼େଇନି, ତାକୁ ସେମିତି ରଖିକି ଅଳ୍ପ ଛେଚି ଦେଇଥିଲି। ଗୋଟେ ଶୁଖିଲା ଲଙ୍କା ପକେଇବା, ଗୋଟେ କଟା ହୋଇଥିବା ପିଆଜ ଆଉ ଗୋଟେ ଚାମଚ କଟା ହୋଇଥିବା କଞ୍ଚା ଲଙ୍କା। ବାସ୍, ଏତିକି ଦେଇକି ଏମିତି ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେଲା ପରେ ଏହି ଛୁଙ୍କକୁ ନେଇକି ଆମେ ଦେଇଦେବା ଶାଗ ମୁଗରେ। ତ ବର୍ତ୍ତମାନ ଆମର ଶାଗ ମୁଗ ପୁରାପୁରି ତିଆରି ହେଇଗଲା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏମିତି ସଜନା ଶାଗରେ ଶାଗ ମୁଗ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ୟା ସାଙ୍ଗକୁ ନା ଆପଣମାନେ ଭାତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଆମର ଏହି ସ୍ୱାଦିଷ୍ଟ ଶାଗ ମୁଗ ପୁରାପୁରି ତିଆରି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଭାତ ସହ ଏଇଟା ଖାଇବାକୁ ଏତେ ଭଲ ଲାଗିବ ଯେ ଆଉ କିଛି ବି ସାଇଡ଼୍ ଆଇଟମ୍ର ଦରକାର ନାହିଁ। ଆଉ ଯଦି ବି ଆପଣମାନେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ସରୁ ସରୁ ଆଳୁ ଭଜା ୟା ସହିତ କରିଦେବେ। ଦେଖିବେ, ଭାତ କେତେବେଳେ ସରିଯିବ ସେଇଟା ଜଣା ହିଁ ପଡ଼ିବନି। ତ ଘରେ ଥରେ ଏହି ଶାଗ ମୁଗକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗୁଛି, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପିଟା ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ବିଶ୍ୱାସ କରନ୍ତୁ, ଖାଇବାକୁ ବହୁତ ହି ବଢ଼ିଆ ଲାଗୁଛି ଏହି ଶାଗ ମୁଗ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ମୁଁ ତ ଖାଲି ଭାତ ସହିତ ୟାକୁ ଖାଇକି ଦେଖୁଛି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ମୋର ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।